ଟ୍ୱିନ୍ ସିଟିରେ ଏପଟେ ଅବିଶ୍ରାନ୍ତ ବର୍ଷା। ଭୁବନେଶ୍ୱର ଏବଂ କଟକରେ ଭୋରରୁ ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷାରେ ରାଜଧାନୀର ସ୍ଥିତି ବେହାଲ ହୋଇଛି। ଏମିତି ବର୍ଷା ଯେ ରାସ୍ତାଘାଟ ଦେଖାଯାଉନଥିଲା। ବିଭିନ୍ନ ସ୍ଥାନରେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବିଶେଷ କରି ନୟାପଲ୍ଲୀ, ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଆଦି ଅଞ୍ଚଳରେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ତଳି ଅଞ୍ଚଳରେ ଜମିଛି ବର୍ଷା ପାଣି, ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଲଗାଣ ବର୍ଷା 2-3 ଘଣ୍ଟାର ବର୍ଷାରେ କଟକରେ ବି ସୃଷ୍ଟି ହୋଇଛି ଜଳବନ୍ଦୀ ଅବସ୍ଥା। ଗତ 24 ଘଣ୍ଟା ଭିତରେ ଭୁବନେଶ୍ୱର ସହରରେ 78 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି କଟକ ସହରରେ 69 ମିଲିମିଟର ବର୍ଷା ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
କଟକ ସହର ଭଳି ଏକ ପୁରାତନ ସହରରେ ଆଜି ଜଳମଗ୍ନ। ତେଣୁ ଖାନନଗର ଅଞ୍ଚଳର ଚନ୍ଦନପଡ଼ିଆ, ବେତବିନ୍ଧାଣୀ ସାହି, ଗୁରୁ ସାହି ଏବଂ ଆପଣଙ୍କର ଅରୁଣୋଦୟ ନଗର କିଛି ଅଂଶ, ବ୍ରାହ୍ମଣ ସାହି ଏ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ତେଣୁ ଆକୁ ଦୀର୍ଘ ବର୍ଷ ଧରି ଏ ସମସ୍ୟା ଲାଗି ରହୁଥିଲେ ମଧ୍ୟ ପ୍ରଶାସନିକ ଉଦାସୀନତା ପାଇଁ ଆଜି ଲୋକମାନେ ଆଜି ହନ୍ତସନ୍ତ ହେଉଛନ୍ତି, ଖାଇ ଘରେ ରୋଷେଇ କରିପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି, ଘର ଭିତରେ ମଇଳା ଏବଂ ନର୍ଦ୍ଦମା ପାଣି ପ୍ରବେଶ କରୁଛି।
ଆମେ ଯେଉଁ ଅସୁବିଧାରେ ଚଳୁଛୁ ଯେ କହିବା କଥା ନାହିଁ। ପାଣି ତ ଯାଉନାହିଁ, ଇଆଡ଼େ ନାଳ ପାଣି ଭର୍ତ୍ତି, କଳ ପାଣି, ଆମେ ଅସନା ପାଣି ପିଉଛୁ।
ଏ ଅଞ୍ଚଳରେ ପାଣି ହେଇଯାଉଛି, ପାଣିଟା ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ ଆଜ୍ଞା। ପରମାନେଣ୍ଟ ଡ୍ରେନେଜ୍ ସିଷ୍ଟମ୍ କୌଣସି ବ୍ୟବସ୍ଥା ନାହିଁ ଏପର୍ଯ୍ୟନ୍ତ, ବହୁତ ଦିନ ହେଲାଣି। ଏ ବାବଦରେ ସମସ୍ତେ ସଚେତନ ହେବା ଫଳରେ ବି ଖାନନଗର ପାଣିର ଡ୍ରେନେଜ୍ ବ୍ୟବସ୍ଥା ଟୋଟାଲି ହିଁ ନାହିଁ।